ଆଜି ସୁପର 12 ରାଉଣ୍ଡ ପାଇଁ ୱେଷ୍ଟଇଣ୍ଡିଜ୍ ଆୟାରଲାଣ୍ଡ ଭିତରେ ମ୍ୟାଚ୍ ହେଉଥିଲା। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 9 ୱିକେଟ୍ରେ ପରାସ୍ତ କରିଛି ଆୟାରଲାଣ୍ଡ। ଆଉ ଇଣ୍ଡିଆ ଉପରକୁ ଯେଉଁ ବିପଦ ଆସୁଥିଲା ଯେ ଶ୍ରୀଲଙ୍କା ଯାଇଛି ଇଣ୍ଡିଆ ଗ୍ରୁପକୁ, ପୁଣି ଯିବ ୱେଷ୍ଟଇଣ୍ଡିଜ୍, ସେଇ ବିପଦ ଏବେ ହଟିଯାଇଛି। ୱେଷ୍ଟଇଣ୍ଡିଜ୍ ଟିମ୍ ସମ୍ପୂର୍ଣ୍ଣ ଭାବେ ଟି20 ୱାର୍ଲଡ କପ୍ରୁ ବାଦ୍ ପଡ଼ିଛି। ଯିଏକି ଦୁଇଥର ଟି20 ୱାର୍ଲଡ କପ୍ ଚାମ୍ପିୟନ, ଦୁଇଥର ODI champion, ସେ ଟି20 ୱାର୍ଲଡ କପ୍ ସୁପର 12ରୁ ବାଦ୍ ପଡ଼ିଛି। ୱେଷ୍ଟଇଣ୍ଡିଜ୍ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ବ୍ରେଣ୍ଡନ କିଙ୍ଗ 62 ରନ୍ ମାରିଥିବା ସମୟରେ ଜନସନ୍ ଚାର୍ଲସ 24 ରନ୍ ମାରିଥିଲେ। ତା ସହିତ ଓଡେନ୍ ସ୍ମିଥ୍ 19 ରନ୍ ବଳରେ 146 ରନ୍ କରିପାରିଥିଲା 5 ୱିକେଟ୍ ହରାଇ 20 ଓଭର ଶେଷରେ ୱେଷ୍ଟଇଣ୍ଡିଜ୍। ଜବାବରେ ଆୟାରଲାଣ୍ଡ ଟିମ୍ 9 ୱିକେଟ୍ରେ ଏହି ମ୍ୟାଚ୍କୁ ବିଜୟ ହାସଲ କରିଛି। ପଲ୍ ଷ୍ଟର୍ଲିଂ 66 ରନ୍ ମାରିଥିବା ସମୟରେ ଲୋଚନ ଟ୍ରାକର 45 ରନ୍ ମାରିଥିଲେ। ଆଣ୍ଡ୍ରୁ ବେଲ୍ ବ୍ରେନ୍ 37 ରନ୍ ବଳରେ ଆୟାରଲାଣ୍ଡ 150 ରନ୍ କରିପାରିଥିଲା ଗୋଟେ ୱିକେଟ୍ ହରାଇ 17 ଓଭର 3ଟା ବଲ୍ରେ। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଏକାଲା ହୋସେନକୁ ଗୋଟିଏ ୱିକେଟ୍ ମିଳିଥିବା ସମୟରେ ଆଉ କୌଣସି ବୋଲରକୁ ୱିକେଟ୍ ମିଳିନଥିଲା। କିନ୍ତୁ ଆୟାରଲାଣ୍ଡ ପକ୍ଷରୁ ଗ୍ରେଗ୍ ଡେଲାନିକୁ 3 ୱିକେଟ୍ ମିଳିଥିଲା, ମାତ୍ର 16 ରନ୍ ଦେଇଥିଲେ ଏହି ମ୍ୟାଚ୍ରେ। ଆୟାରଲାଣ୍ଡ କ୍ୱାଲିଫାଇ କରିଯାଇଛି ସୁପର 12କୁ। ପ୍ରଥମରୁ ଶ୍ରୀଲଙ୍କା, ନେଦରଲ୍ୟାଣ୍ଡ କ୍ୱାଲିଫାଇ କରିସାରିଥିବା ସମୟରେ ଏବେ ଆୟାରଲାଣ୍ଡ କ୍ୱାଲିଫାଇ କରିଯାଇଛି। ଜିମ୍ବାୱେ ଆଉ ସ୍କଟଲ୍ୟାଣ୍ଡ ଭିତରେ ମ୍ୟାଚ୍ ହେଉଛି। ଏହି ମ୍ୟାଚ୍ରେ ଯିଏ ଜିତିବ ସେ କ୍ୱାଲିଫାଇ କରିବ। ଦେଖାଯାଉ ଟିମ୍ ଇଣ୍ଡିଆ ଗ୍ରୁପକୁ କିଏ ଆସୁଛି ବି ୱାନ୍ର। ପ୍ରଥମରୁ ଶ୍ରୀଲଙ୍କା ଆସିଛି, ଏବେ ଆୟାରଲାଣ୍ଡ, ଜିମ୍ବାୱେ ଆଉ ସ୍କଟଲ୍ୟାଣ୍ଡ ଭିତରୁ ଗୋଟିଏ ଟିମ୍ ଆସିବ। ଟିମ୍ ଇଣ୍ଡିଆ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ୱେଷ୍ଟଇଣ୍ଡିଜ୍ ଟିମ୍ ଏକ ଖତରନାକ ଟିମ୍, କେବେ ବି ତାର ମ୍ୟାଚ୍ ପଲଟେଇ ପାରିଥାନ୍ତା। ସେଥିପାଇଁ ଟିମ୍ ଇଣ୍ଡିଆ ପାଇଁ ଏବେ ଖୁସି ଖବର ଯେ କି ଜଣେ ଗୋଟେ ଛୋଟ ଟିମ୍ ଆସୁଛି ଇଣ୍ଡିଆ ଗ୍ରୁପକୁ। ୱେଷ୍ଟଇଣ୍ଡିଜ୍ ଯଦି ଆସିଥାନ୍ତା, ଟିକେ ଟିମ୍ ଇଣ୍ଡିଆ ପାଇଁ କଷ୍ଟସାଧକ ହୋଇପାରିଥାନ୍ତା। ୱେଷ୍ଟଇଣ୍ଡିଜ୍ ଫ୍ୟାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର ଯେ ୱେଷ୍ଟଇଣ୍ଡିଜ୍ ଟି20 ୱାର୍ଲଡ କପ୍ରୁ ବାଦ ପଡ଼ିଯାଇଛି।